15 ଦିନ ଧରି ଜାରି ରହିଥିବା ଅମଲା ଆନ୍ଦୋଳନ ସ୍ଥଗିତ। ରାଜ୍ୟ ସରକାର ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଆଜିଠାରୁ କାର୍ଯ୍ୟରେ ଯୋଗଦେବେ ଅମଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳରେ ବନ୍ୟା, ଉପାନ୍ତରେ ବର୍ଷା ବିତ୍ପାତ। 300ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ। ସମ୍ବଲପୁର ମାନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାମ କରୁଥିବା କିରାଣୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଉପସ୍ଥାନ କମ୍ ଥିବା ଦର୍ଶାଇ 5000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଉଁସରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜିଠୁ ରାଜ୍ୟରେ ଆମ ଶାସନ ବ୍ୟବସ୍ଥା। ପୂର୍ବ ସରକାରଙ୍କ ମୋ ସରକାର ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ହେଲେ ରହିବେନି କେହି ଅଧ୍ୟକ୍ଷ କି ସଚିବ। ଲୋକଙ୍କ ମତାମତ ଆଧାରରେ ନିର୍ଦ୍ଧାରଣ ହେବ ନୀତି।